ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଉଚ୍ଚସ୍ତରୀୟ ବୈଠକ। ରାଜୀବ ଭବନରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ। ବୈଠକରେ ଏସ୍ଆର୍ସି ଏବଂ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ବାତ୍ୟା ମୁକାବିଲା ପ୍ରସ୍ତୁତି ନେଇ ଆଲୋଚନା ଚାଲିଛି। ତ ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଉଚ୍ଚସ୍ତରୀୟ ବୈଠକ ଆରମ୍ଭ ହୋଇଯାଇଛି। ରାଜୀବ ଭବନରେ ବର୍ତ୍ତମାନ ସମୟରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି ଏବଂ ବୈଠକରେ ଏସ୍ଆର୍ସି ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ବାତ୍ୟା ମୁକାବିଲା କେମିତି କରାଯିବ ତାକୁ ନେଇ ପ୍ରସ୍ତୁତି ଆଲୋଚନା ବର୍ତ୍ତମାନ ସମୟରେ ଚାଲିଛି। ବୈଠକ ଆରମ୍ଭ ହୋଇଯାଇଛି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କିତ ସବିଶେଷ ସୂଚନା ପାଇଁ। ପ୍ରୀତିକାନ୍ତ, ବୈଠକ ଆରମ୍ଭ ହୋଇଯାଇଛି, ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ। କଥା ହେଉଛି କେଉଁ କେଉଁ ଦିଗକୁ ନେଇକି ଏଠି ଆଲୋଚନା ବା ବୈଠକରେ ସ୍ଥାନ ପାଇପାରେ, କେଉଁ କେଉଁ ପ୍ରସଙ୍ଗ ସ୍ଥାନ ପାଇପାରେ, କିଭଳି ଦେଖୁଛନ୍ତି?
ପ୍ରିୟ, ପ୍ରଥମେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ରାଜୀବ ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି, ଉଚ୍ଚସ୍ତରୀୟ ବୈଠକ ହେଉଛି। ଏ ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ବ୍ୟତୀତ ଏସ୍ଆର୍ସି ଉପସ୍ଥିତ ରହିଛନ୍ତି, ଅନୁ ଗର୍ଗ ଡେଭଲପମେଣ୍ଟ କମିଶନର ଉପସ୍ଥିତ ରହିଛନ୍ତି, ଫାୟାର ଡିଜି ସୁଧାଂଶୁ ଷଡ଼ଙ୍ଗୀ ଉପସ୍ଥିତ ରହିଛନ୍ତି। ତା ସହିତ ଆଇନ ଶୃଙ୍ଖଳା ଯଦି ଆପଣ ଦେଖିବେ, ଏଡିଜି ସଞ୍ଜୟ କୁମାର ଉପସ୍ଥିତ ରହିଛନ୍ତି। ଏମାନଙ୍କୁ ଛାଡ଼ିଲେ ଯେଉଁ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମନୋରମା ମହାନ୍ତି ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ଯେଉଁ ସମ୍ଭାବ୍ୟ ବାତ୍ୟା କଥା ଆସିଛି, ଅର୍ଥାତ୍ ଆଇଏମଡି ଆକଳନ କରିଛି, ସେ ଆକଳନ ଅନୁସାରେ କ'ଣ କ'ଣ ବର୍ତ୍ତମାନ ପଦକ୍ଷେପ ନିଆଯିବ ସେ ସମ୍ପର୍କରେ ବୈଠକରେ ଆଲୋଚନା ହେଉଛି। ଦୁଇଟି ଦିଗ ବର୍ତ୍ତମାନ ସୁଦ୍ଧା, ଏବେ ସୁଦ୍ଧା ଯେତିକି ଆଇଏମଡି ଆକଳନ କରିଛି, ସେ ଆକଳନ ଅନୁସାରେ ଗୋଟିଏ କଥା ସ୍ପଷ୍ଟ ହୋଇସାରିଛି, ବର୍ଷା ଆଉ ପବନ ଉପକୂଳ ଜିଲ୍ଲା ଗୁଡ଼ିକରେ ହେବ। ଯେଉଁ ବର୍ଷା ପବନ ହେବ ସେଗୁଡ଼ିକ କେଉଁ କେଉଁ ଜିଲ୍ଲାରେ ଅଧିକ ପରିମାଣରେ ହେବ, ସେଠି କ'ଣ ଡେଭଲପମେଣ୍ଟ କରାଯିବ, ଯେମିତି ଓଡ୍ରାଫ୍ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ କଥା କୁହନ୍ତୁ, କେତେ ପରିମାଣରେ କେବେଠାରୁ ଡିପ୍ଲୟମେଣ୍ଟ କରାଯିବ, ମୁତୟନ କରାଯିବ, ସେଥିପାଇଁ ଆଲର୍ଟ ରହିବା ପାଇଁ ସେ ସମ୍ପର୍କରେ ଆଲୋଚନା କରାଯାଉଛି। କାରଣ ଯେଉଁ ସୂଚନା ଆସୁଛି, ବାତ୍ୟା ଯେତେବେଳେ ସ୍ଥଳଭାଗକୁ ଛୁଇଁବ ସେତେବେଳକୁ ଇଭାକୁଏସନ୍ ପ୍ରୋସେସ୍ କୋଉଠି କରିବାକୁ, ଯେଉଁ ଲୋ ଲାଇନ୍ ଏରିଆ ଅର୍ଥାତ୍ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ, ଯେଉଁ ଗାଁ ଗୁଡ଼ିକ ରହିଛି, ସେଠୁ ଇଭାକୁଏସନ୍ କରାଯିବ କି, ସେ ସମ୍ପର୍କରେ କେବେ ନିଷ୍ପତ୍ତି ନିଆଯିବ। କାରଣ ଏବେ ସୁଦ୍ଧା ଏକ୍ଜାକ୍ଟଲି କୋଉଠି ଲ୍ୟାଣ୍ଡଫଲ୍ କରିବ ସେ ସମ୍ପର୍କରେ ଆଇଏମଡି ଆକଳନ କରିନାହିଁ। ତେଣୁ ସେ ଆକଳନ ଯେହେତୁ ଆସିବାକୁ ବାକି ରହିଛି, ଏମାନଙ୍କର କ'ଣ ପ୍ରସ୍ତୁତି ରହିବ, ଅର୍ଥାତ୍ ରାଜ୍ୟ ସରକାର କେଉଁ କେଉଁ ଦିଗକୁ ବର୍ତ୍ତମାନ ଟଚ୍ କରିବେ, ଆଉ ଯେଉଁ ରେଡିନେସ୍, କାରଣ ପୂର୍ବରୁ ଯେଉଁ ଅଭିଜ୍ଞତା ରହିଛି, ଯେଉଁ ଅନୁଭବ ରହିଛି ରାଜ୍ୟ ସରକାରଙ୍କର, ଆ ପୂର୍ବରୁ ଫାଇଲିନ୍ କଥା କୁହନ୍ତୁ, ତିତିଲି କଥା କୁହନ୍ତୁ, ହୁଡୁହୁଡୁ କଥା କୁହନ୍ତୁ, ଏସବୁ ବାତ୍ୟାକୁ ସଫଳତାର ସହିତ ମୁକାବିଲା କରିଛନ୍ତି ରାଜ୍ୟ ସରକାର। ତେଣୁ ଏବେ ଯେତେବେଳେ ପୁଣି ଏକ ବାତ୍ୟା ଆସୁଛି, ଇଏ ସମ୍ଭାବନା ସୃଷ୍ଟି ହେଇଛି। ଏ ଯେଉଁ ସମ୍ଭାବ୍ୟ ବାତ୍ୟାର ଗତିପଥ ଯଦିଓ କ୍ଲିଅର ବର୍ତ୍ତମାନ ସୁଦ୍ଧା ହେଇନାହିଁ, କିନ୍ତୁ ତା ସତ୍ତ୍ୱେ ରାଜ୍ୟ ସରକାର ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଚାଲିଛି। ଏ ବୈଠକ ପରେ କେଉଁ କେଉଁ ଦିଗକୁ ରାଜ୍ୟ ସରକାର ବର୍ତ୍ତମାନ ଫୋକସ୍ କରୁଛନ୍ତି ସେ ସମ୍ପର୍କରେ ଗଣମାଧ୍ୟମକୁ, ଜନସାଧାରଣଙ୍କୁ ଅବଗତ କରିବେ, ରାଜ୍ୟବାସୀଙ୍କୁ ଅବଗତ କରିବେ। କିନ୍ତୁ ଯାହା ବିଭାଗୀୟ ମନ୍ତ୍ରୀ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କିଛି ଘଣ୍ଟା ପୂର୍ବରୁ ଯେଉଁ ଗଣମାଧ୍ୟମକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଯେଉଁ ମନ୍ତବ୍ୟ ରଖିଛନ୍ତି ଯେ ବିଚଳିତ କିମ୍ବା ଆତଙ୍କିତ ହେବାର କୌଣସି କାରଣ ନାହିଁ ବାତ୍ୟାକୁ ନେଇକି, କାରଣ ବାତ୍ୟାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଯେକୌଣସି ପରିସ୍ଥିତି ଆସିବ ତାକୁ ସାମ୍ନା କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଅଲରେଡ଼ି ଏସ୍ଆର୍ସି ମଧ୍ୟ ଯେଉଁ ଯେଉଁ ଜିଲ୍ଲାର ପ୍ରଭାବ ରହିବ, ଅର୍ଥାତ୍ ବର୍ଷା କଥା କୁହନ୍ତୁ, ପବନ କଥା କୁହନ୍ତୁ, ଯେଉଁ ଜିଲ୍ଲା ଗୁଡ଼ିକ ରହିବ ସେ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ଏବେ କାରଣ ଯଦି ଆପଣ ଦେଖିବେ, ଯେତେବେଳେ ବାତ୍ୟା ଗୋଟେ
ପ୍ରୀତିକାନ୍ତ, ଏବେ ପର୍ଯ୍ୟନ୍ତ ଯାହା ଯାହା ଆକଳନ ସାମ୍ନାକୁ ଆସୁଛି ତାକୁ ଆଖି ଆଗରେ ରଖି ଏ ବୈଠକରେ ଆଲୋଚନା ହୋଇପାରେ ନା ଆଉ ପାଦେ ଆଗକୁ ଯାଇକି ଜଟିଳ ପରିସ୍ଥିତି ଯଦି ସାମ୍ନାକୁ ଆସୁଛି ତାକୁ କେମିତି ପ୍ରତିହତ କରାଯିବ, ତାକୁ କେମିତି ସାମ୍ନା କରାଯିବ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇପାରେ?
ଦେଖନ୍ତୁ, ଦୁଇଟି ଦିଗକୁ ନେଇକି ରାଜ୍ୟ ସରକାର ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପ୍ରଥମ କଥା ହେଉଛି ଆର ଇମ୍ପାକ୍ଟ କେତେ ପରିମାଣ ରହିବ। ଯୋଉ ଆଇଏମଡି ବର୍ତ୍ତମାନର ଯୋଉ ଆକଳନ ରହିଛି ଆଉ ଭିନ୍ନ ଭିନ୍ନ ମଡେଲ ଯୋଉ ଆକଳନ କରୁଛନ୍ତି, ଯୋଉ ଅନ୍ତର୍ଜାତୀୟ ସଂସ୍ଥା ଗୁଡ଼ିକ ଆକଳନ କରୁଛନ୍ତି, ସେମାନଙ୍କର ଯୋଉ ଆକଳନ ଅନୁସାରେ ଆର ପ୍ରଭାବଟା, ଇମ୍ପାକ୍ଟଟା କେତେ ପରିମାଣ ରହିବ, ତାକୁ ଆଗେ ବର୍ତ୍ତମାନ ରାଜ୍ୟ ସରକାର ଅନୁଧ୍ୟାନ କରୁଛନ୍ତି। ଆଉ ସେଇ ଅନୁସାରେ ବର୍ତ୍ତମାନ ଷ୍ଟେପ୍ସ ନିଆଯିବ, ପ୍ରସ୍ତୁତି ନିଆଯିବ, ପଦକ୍ଷେପ ନିଆଯିବ ଯେ କେତେ ପରିମାଣରେ ଓଡ୍ରାଫ କଥା କୁହନ୍ତୁ, କୋଉ ଜିଲ୍ଲାରେ କେତେ ପରିମାଣରେ ଓଡ୍ରାଫ ନିୟୋଜିତ କରାଯିବ। ଯୋଉଠି ଇଭାକୁଏସନର ଆବଶ୍ୟକତା ରହିଛି ସେଠି ଇଭାକୁଏସନ ଆଣିକି ଯେମିତି ଅଙ୍ଗନବାଡି କେନ୍ଦ୍ର କୁହନ୍ତୁ ବା ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସ୍କୁଲ ରହିଛି, ସେଗୁଡ଼ିକରେ କିଭଳି ରଖାଯିବ, ସେଥିପାଇଁ ଯୋଉ ଆରେଞ୍ଜମେଣ୍ଟ ରହିବା କଥା ସେ ଆରେଞ୍ଜମେଣ୍ଟକୁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିବା ପାଇଁ ମଧ୍ୟ ବୈଠକରେ ଆଲୋଚନା ହେଉଛି। ତୃତୀୟ କଥା, କାରଣ ଏବେ ଯେହେତୁ ସମୁଦ୍ର ଅଶାନ୍ତ ରହିବ, ଓଡ଼ିଶା ଉପକୂଳରେ ଯେଉଁମାନେ ମାଛ ମାରିବା ପାଇଁ ଯେଉଁମାନେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଅଛନ୍ତି, ତାଙ୍କୁ ଯଥା ସମୟ ଅର୍ଥାତ୍ ବାତ୍ୟା ଆସିବା ଯୋଉ ଯେତେବେଳେ ସମୁଦ୍ର ଅଶାନ୍ତ ରହିବ।
ଦିଗକୁ ନେଇକି ଉଚ୍ଚସ୍ତରୀୟ ବୈଠକ ଆରମ୍ଭ ହୋଇଛି ଏବଂ ମୁଖ୍ୟ ସଚିବ ଅଧ୍ୟକ୍ଷତା କରୁଛନ୍ତି, ଏସ୍ଆରସି ଅଛନ୍ତି, ପ୍ରମୁଖ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ବିଭିନ୍ନ ଦିଗକୁ ନେଇକି ଏଠି ବୈଠକରେ ଆଲୋଚନା ହେଉଛି ଏବଂ କ'ଣ କଥା ସାମ୍ନାକୁ ଆସି ପହଞ୍ଚୁଛି ସେ ସମ୍ପର୍କିତ କଥା ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖରୁ ଅପଡେଟ୍ ନେବୁ। ଏବେ ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।